ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ମୁଁ ମଙ୍ଗଳବାରରେ କ'ଣ କ'ଣ କଲି କ'ଣ ନାହିଁ, ମୁଁ ମୋର ଡେଲି ଲାଇଫ୍ ଆଜି ଆପଣମାନଙ୍କୁ ଦେଖେଇବି। ତ କାଲି ଆକ୍ଚୁଆଲି ଆମମାନେ ଅର୍ଡ଼ର କରିଥିଲୁ ଜିନିଷ, ତ ଆମମାନଙ୍କ ଜିନିଷ କାଲି ହିଁ ଆସିଯାଇଥିଲା। ତ ଦେଖନ୍ତୁ କ'ଣ କ'ଣ ଆସିଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ଆପଣ ଘର ଫର ପୋଛା ସରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି, ଠିକ୍ ଅଛି? ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋତେ ଆପଣମାନେ ଦେଖୁଛନ୍ତି ବଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ମୋ ଭିଡ଼ିଓସ୍ ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି?
ଏଇ କି ଲଙ୍କା ଯେ?
ସବୁ ପ୍ରକାର ଲଙ୍କା ଆଣିଛି, ସବୁ ପ୍ରକାର ଲୁଣ ଆଣିଛି, ଯାହା ମିଳିଲା।
ଏଟା କଣ?
କଣା?
ଏଟା କଣ?
କାକୁଡ଼ି।
ଏଟା କାକୁଡ଼ି। ସେଥିପାଇଁ ଗୋଟେକୁ $2। ଆମେ ଡିସ୍କସନ କରୁଥିଲେ, ରାଇଟ୍? ଗୋଟେ କାକୁଡ଼ିକୁ $2 କହୁଥିଲ ତମେ। ସୁନା ଫ୍ରେଣ୍ଡସ୍, ଆପଣମାନେ ଗୋଟେ କଥା କହିବେ, ଏଇ ତଳଟା ତ ମୁଁ ପୋଛି ପାରିବିନି, କ'ଣ ହବ? ଯଦି ଜର୍ମ ଥିବ ତାହେଲେ ରହିବ, ଜର୍ମ ନାହିଁ, ଭାଇରସ୍। ଏଇ ତଳଟା।
ସବୁ ପୋଛି ଦଉନ, ସେଇ ପେପରରେ।
କେମିତି ପୋଛିବ? ଏମିତି ଏମିତି କରିକି। ଏମିତି କଣା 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 ଅଛି, ଯଦି ଭାଇରସ୍ ତା ଭିତରେ ଥିବ ଥିବ, ଆଉ କ'ଣ କରିବା? ଅଣ୍ଡାକୁ ଆମେ ଯେମିତି ରୋଷେଇ କରୁଛେ, ସେ ମରିଯିବ।
ମୋତେ ନା ଆକ୍ଚୁଆଲି ଜଣେ କହିଥିଲେ, ମୋର ଜଣେ ସବସ୍କ୍ରାଇବର, କି ତମେ ଗୋଟେ କାମ କରିବ, ଯେତେବେଳେ ବି ଜିନିଷ ଆଣୁଛ ତାକୁ ବାହାରେ ଆଗ ରଖିବ, ଗୋଟେ ଦିନ ପୁରା ବାହାରେ ରଖିବ, ତାପରେ ଯାଇକି ତାକୁ ଧୁଆ ପୋଛା ଯାହା ବି କରିକି ରଖିଲେ ରଖିବ, କାରଣ ବାହାରେ ରହିଲେ ସେଗୁଡ଼ାକ ଏମିତିରେ ବି ମରିଯିବେ। ଏମିତି ସବୁ କହିଥିଲା। ମୁଁ କହିଲି ହଉ ଚାଲ ଠିକ୍ ଅଛି। ମାନେ ମୋତେ ଲାଗୁଛି ମୁଁ ବୋଧେ ଏଇଠି ଦୋକାନ ଖୋଲିଦେବି ଏବେ, ଆଳୁର, ଆଳୁ ପିଆଜ ଦୋକାନ ଖୋଲିଦେଉଛି ମୁଁ।
ଏଇଟା ଲାଷ୍ଟ ଥିଲା।
ଲାଷ୍ଟ ଥିଲା, ଦେଖୁନାହାନ୍ତି, ପୁଣି ଏବେ 2 ଦିନ ତଳେ ଆପଣଙ୍କୁ ଆଳୁ ଦେଖେଇଥିଲି ନା, ପୁଣି ଆଳୁ।
ଲୋକଙ୍କୁ କୁହ, 2 ଘଣ୍ଟା ପାଇଁ କାଲି ଖୋଲିଲା, କେମିତି ଅର୍ଡର।
ସେଇଟା ତ କହିବି ଯେ ଆଜି। ତ ଜାଣିଛନ୍ତି, ଆମକୁ କାଲି ଲାଗିଲା କି ଭଗବାନ ଯେମିତି ଆମକୁ ପୁରା ଦୟା କରିଛନ୍ତି, ଏଇଥିପାଇଁ କି ଆମ ପାଖରେ ଲୁଣ ଜମା ନଥିଲା। ମୁଁ ଭାବିଲି କି ମା, ଲୁଣ ନାହିଁ, କ'ଣ କରିବି? ମୁଁ ଜାଣିଛି ଅର୍ଡ଼ର ଦେଲେ 8-10 ଦିନ ପରେ ଆସୁଛି। ମୁଁ ତାପରେ କହିଲି କି ଲୁଣ ତ ନାହିଁ, କ'ଣ କରିବା, କ'ଣ କରିବା? ଆମେ ପୁରା ଦୁଇ ଜଣ ଯାକ ବହୁତ ଟେନସନ୍ରେ ଥିଲୁ। ଆମେ ଯେଉଁଠି ବି ଅର୍ଡ଼ର ଦେଉଥିଲୁ, ଅର୍ଡ଼ର ଜମା ନଉ ହିଁ ନଥିଲା ହେଲା। ତାପରେ ଏଇଠି ଗ୍ରୁପ୍ରେ ଏମିତି ଡିସ୍କସନ୍ ହେଲା କି 5 ଆୱାର୍ସ ଭିତରେ ଅର୍ଡ଼ର ଆସିଯାଉଛି, ଏ ଆସିଯାଉଛି, ଯିଏ ଯାହାର ଅର୍ଡ଼ର କରିବା କଥା କରିଦିଅ କହିକି। ତାପରେ ପୁଣି ଆମେ ଟ୍ରାଏ କଲୁ, ଆମ ସହିତ ହେଲାନି। ତାପରେ ଏମିତି ଇଏ କିନ୍ତୁ ସବୁ ଯାକ ଆଗରୁ ନା ମାନେ ଯାହା ସବୁ ଦରକାର ସେଗୁଡ଼ାକ ସବୁ କାର୍ଟରେ ଆଡ଼୍ କାର୍ଟ କରିଦେଇଥିଲେ ହେଲା। ତ କାର୍ଟରେ ସବୁ ଥିଲା, ତ ଅର୍ଡ଼ର ଜମା ବି ହେଉନଥିଲା। କିନ୍ତୁ ବହୁତ ଟେନସନ୍ ଲାଗୁଥିଲା, କ'ଣ କରିବୁ, କେଉଁଠୁ ବି ତ ଅର୍ଡ଼ର ଏବେ ଆସିବନି। ସେଇ ଗୋଟେ କ'ଣ ସେଇଟା ଅଛି, ସେଇଟା ଗୁଡ୍ ହ୍ୱିଲ୍ ନା କ'ଣ କ'ଣ ସେଇଟା, ଗ୍ରୋସରୀ ଅନ୍ ହ୍ୱିଲ୍, ସେଇଥିରେ 12 ଦିନ ଦେଖେଇଲା ଆଉ ଏଇଥିରେ ଜମା ହଉ ହିଁ ନଥିଲା।
ଅର୍ଡର ଦେଇ ବି ଦେଇଛି, ସେ 12 ଦିନ ପରେ ଆସିବ।
ଓହୋ, ସେଇଥିରେ ବି ଦିଆ ହେଇଯାଇଛି, ହେ ଭଗବାନ।
ସେଥିରେ ସେଦିନ
ତ ଆପଣ ଭାବିଥିବେ 2 ଦିନ ତଳେ ତ ପରିବା ଆସିଥିଲା, ପୁଣି କ'ଣ ଛତୁ ଫତୁ ଏତେ ମଗେଇଛନ୍ତି। ଆମେ କ'ଣ ଭାବିଥିଲୁ କି ଏଇଗୁଡ଼ାକ ସବୁ ଲେଟ୍ରେ ଆସୁଛି, ତ ଆମେ ଆସିବା ମାନେ ଆଜି ଯଦି ଅର୍ଡ଼ର ଆସୁଛି, ଆଉ 2 ଦିନ ପରେ ପୁଣି ଆମେ ଅର୍ଡ଼ର ଦେଇଦେଉଛୁ, ତାକି ଆଉ 10 ଦିନ ଭିତରେ ପୁଣି ଆସିଥିବ, ଏଇଟା ସରୁ ସରୁ ସେଇଟା ଆସିଯାଇଥିବ କହିକି। ତ ଏମିତି ଅର୍ଡ଼ର କରୁ। ତ ସେଇଦିନ କ'ଣ କଲି ମୁଁ, ଲୁଣ ନଥିଲା ବୋଲି ବହୁତ ଟେନସନ୍ ହେଉଥିଲି। ମୋତେ ଲାଗିଲା ଯେମିତି ଭଗବାନ ଆମକୁ ଦୟା କଲେ, ଏକାଥରେ ଲୁଣ ଇଏ ତିନି ଚାରି ଟାଇପ୍ର ଲୁଣ ଅର୍ଡ଼ର ଦେଇଦେଇଛନ୍ତି। କ'ଣ କ'ଣ ସେ ଲୁଣ ସବୁ ଅର୍ଡ଼ର ଦେଇଛ? ଗୋଟେ ତ ନର୍ମାଲ ସଲ୍ଟ, ଗୋଟେ ପିଙ୍କ ସଲ୍ଟ, ଆଉ ଗୋଟେ ଗାର୍ଲିକ ସଲ୍ଟ ନା କ'ଣ ଏଇଟା?
ନାଇଁ, ନର୍ମାଲ ଏଇଟା ହିଁ ପିଙ୍କ ସଲ୍ଟ, ଆଉ ମାନେ ହିମାଲୟାନ ଯୋଉ ସିନ୍ଧ ନମକ।
ଆଉ ସେଇଟା?
ସେ ଦିଟା ଯାକ ନର୍ମାଲ ନମକ।
ଓହୋ, ତ କ'ଣ କ'ଣ ଏମିତି ସବୁ ଲୁଣ ଫୁଣ ସବୁ ଅର୍ଡ଼ର ଦେଇଥିଲେ।
ଆରେ ଦିଟା ଯାକ ଲୁଣ।
ଜାଣିଛନ୍ତି, ତାପରେ ଆମେ ଯୋଉଦିନ ଅର୍ଡ଼ର ଦେଲୁ 2 ଘଣ୍ଟାରେ ଆସିଗଲା। ମୁଁ କହିଲି ଭାଇ, ଭଗବାନ ହିଁ ସତରେ ଆମକୁ ସାହା ହେଲେ, ନହେଲେ ମୁଁ ଭାବୁଥିଲି କି କଳା ଲୁଣ ଆଉ ଏତିକି ଟିକେ ଥିଲେ ସେ କଳା ଲୁଣରେ ରୋଷେଇ କରିବି, ଆଉ ଠାକୁର ପୂଜା ଲୁଣ ଯୋଉ ଏତିକି ଥିଲା
ଦିଟା ଯାକ ଲୁଣ କହୁଥିଲା କି
ଟିକେ ରୁହ, ଏବେ ଗ୍ରାଇଣ୍ଡ କରୁନି। ହଁ, କ'ଣ?
ଦିଟା ଯାକ ଲୁଣ କହୁଥିଲା ରିପ୍ଲେସମେଣ୍ଟ ଦରକାର, ନିଡ୍ ରିପ୍ଲେସମେଣ୍ଟ। ମତେ ଲାଗିଲା ଯଦି ଦିଟା ଅର୍ଡର ଦେବି, ଯଦି ଗୋଟେ ବି ନ ଆସିଲା, ଆଉ ଗୋଟେ।
ଆଉ ଗୋଟେ ଆସିବ।
ଦେଖିଲା ବେଳକୁ ଦିଟା।
ଯାଅ, ଆସ ତ ଗଲା। ଆଉ ଚାଲନ୍ତୁ, ମୁଁ ପରିବା ଧୋଇକି ପୁଣି ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ ଯାହା ସବୁ ଜରିରେ ଆସୁଛି ସେସବୁ ଜରିକୁ ମୁଁ ଫିଙ୍ଗି ଦେଉଛି ବାହାରେ, ମାନେ ଏବେ ରଖିକି ଡଷ୍ଟବିନ୍ରେ ତାକୁ ରଖିଦେବି। ସେ ଡଷ୍ଟବିନ୍ ଫିଙ୍ଗିଲା ବେଳେ ଏକାଥରେ ଫିଙ୍ଗିଦେବେ। ବାକି ତଳେ କାଳେ କ'ଣ ଥିବ, କାରଣ କେତେବେଳେ କେଉଁଠି ମାନେ ଖାଲି ପାଦରେ ବି ଘର ଭିତରେ ଚାଲୁଛୁ, ତ ସେଥିପାଇଁ ମୁଁ ପରିବାପତ୍ର ରଖିସାରିଲା ପରେ ଘର ବି ଭଲସେ ପୋଛିଦିଏ। ଆଉ ପରିବା ଗୁଡ଼ାକ ନେଇକି ମୁଁ ଏବେ ଖରାରେ ଶୁଖେଇ ଦେଇଛି ଧୋଇକି। ମୁଁ ଘର ପୋଛା ସାରିକି ଡ୍ରେସ୍ ଚେଞ୍ଜ କଲା ପରେ ପୁଣି ପରିବା ଯାଇକି ବାହାରୁ ନେଇକି ଆସିବି, ତାକି ତା ଭିତରେ ସେଇଟା ବି ଶୁଖି ଯାଇଥିବ ପରିବା।
The birds have just begun. We will always take a stand.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଶୁଖିଗଲାଣି ମୋ ପରିବା, ଆଉ ଜଷ୍ଟ ଟିକେ ଟିକେ ଶୁଖିବାର ଅଛି। ଏକାଥରେ ଶୁଖିଗଲେ ନେଇକି ଘର ଭିତରେ ରଖିଦେବି। ତ ଫ୍ରେଣ୍ଡସ୍, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଫେଞ୍ଜ କରିକି ଆସିଲି ଏବେ। ତ ଆସିକି ଚେକ୍ କରୁଥିଲି ଶୁଖିଗଲାଣି କି ନାହିଁ ପରିବା ସବୁ। ଶୁଖିଗଲେ ଭିତରକୁ ନେଇଯିବି। ଆଉ ବସ୍ ସିଏ ଆଜି କ'ଣ କରୁଛନ୍ତି, ଆଜି ସେ ରୋଷେଇ କରୁଛନ୍ତି। ମୁଁ ସଫା କଲା ଭିତରେ ମୁଁ କହିଲି କି ନାଇଁ, ମୁଁ ସେ କଦଳୀ ଆଉ ଖାଇବିନି, ଫିଙ୍ଗିଦେବି ବୋଲି କହିଲା ବେଳକୁ ଏତେ କଷ୍ଟରେ ଆସୁଛି, ଫିଙ୍ଗିଦେବ କହୁଛ, ଇଏ କରିବ ସେ କରିବ। ସେ କଦଳୀ ଟିକେ ପାଚି ପାଚି ଆସିଲା, ତ ସେଥିପାଇଁ ମୋତେ ଇଚ୍ଛା ହେଉନଥିଲା କରିବା ପାଇଁ। ତ ସେ ଆଜି କ'ଣ କରୁଛନ୍ତି ମୁଁ ଜାଣିଛି, ଖାଇଲେ ତ ମିଠା ମିଠା ହିଁ ପ୍ରବଳ ଲାଗିବ ମୋତେ ଲାଗୁଛି। ଟେଷ୍ଟ କଲଣି ମାନେ ଇଏ? ତ ଆଜି ଦେଖନ୍ତୁ ସେ ରୋଷେଇ କରିଛନ୍ତି। କ'ଣ କହିଲେ ଏଇଟା କ'ଣ କରୁଛ? ଏଇଟା ରାଇ ଦେଇକି କଦଳୀକୁ, କଦଳୀ ଆଳୁକୁ ସୋରିଷ, ହଁ, କଦଳୀ ସୋରିଷ ବଟା କରିଛନ୍ତି ଆଜି। ମାନେ ଆଇଡ଼ିଆ ଅଛି ପିଲାର। ତ ମୁଁ କହିଲି ନାଇଁ, ମୁଁ କରିବିନି କରିବିନି ହେଉଥିଲି, ସେ କରିଦେଇଛନ୍ତି। ଆଉ ଆଜି ଲଞ୍ଚରେ ଆଉ ବେଶୀ କିଛି ହେଇନି। କାଲି ରାତିରେ ମୁଁ ପାଲକ ଡାଲି କରିଥିଲି, ତ ପାଲକ ଡାଲି ଅଛି ଆଉ ଭାତ ଆଉ ସେ ଭଜା ଏବେ ଖାଇଦେବୁ। ଆଉ ସେଥିପାଇଁ ଏବେ କିଛି ତ ରେସିପି ମୁଁ ଆପଣମାନଙ୍କୁ ଦେଖେଇନି। ମୁଁ ରାତିରେ ଆଜି ପାଲକ ପୁରୀ କରିବି ଭାବିଛି, ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ପାଲକ ପୁରୀ ଆଉ କଳା ଚଣା। ହାଇ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଲାଣି। ଇଭିନିଂ ମାନେ ରାତି 8ଟା ହେଲାଣି। ଆଉ ମୁଁ ଏବେ ଯାଉଛି ରୋଷେଇ କରିବି ରାତି ପାଇଁ। ରାତି ପାଇଁ ମାନେ ଆଉ ଏବେ ଯଦି ଯାହା ବି କରିବି, ଆଉ ରାତିରେ ଆଉ ତ କିଛି ରୋଷେଇ ମାନେ ଏମିତି ନାଇଁ କି ଆଉ ରୁଟି ଫୁଟି ଖାଇବୁ। ମିଟିଂରେ ତ ଡିଷ୍ଟର୍ବ ହେଇଗଲା, ତାଙ୍କୁ କବାଟ ଦେଇଦେଲେ। ତ ହଁ, ତ ସେଇ ଜିନିଷ ମୁଁ ଏବେ ଯାଇକି ଇଏ କରିବି। କ'ଣ କହିଲେ, ମୁଁ ଏବେ ଯାଇକି ନା ଆଜି ପାଲକ ପୁରୀ ଆପଣମାନଙ୍କୁ କହିଥିଲି ବନେଇବା ପାଇଁ, ତ ପାଲକ ପୁରୀ ଆଜି ବନେଇବିନି, କାରଣ ପାଲକ ବହୁତ କମ୍ ଅଛି। ଆକ୍ଚୁଆଲି ସେ ସାଲାଡ଼ ଟାଇପ୍ର କରିକି ରାତିରେ ପାଲକ ଫାଲକ ଖାଉଛନ୍ତି, ତ ସେଇଥିପାଇଁ କହିଲେ କି ଏବେ ପାଲକ ପୁରୀ କରନି, କାରଣ ପାଲକ ବହୁତ କମ୍ ଅଛି, ବେଶୀ ପାଲକ ଆସିଲେ ପୁଣି କରିବ। ମୁଁ କହିଲି ହଉ ଠିକ୍ ଅଛି ତାହେଲେ। ଆଉ ସେଗୁଡ଼ାକ ବି ବେବି ଗୁଡ଼ାକ, ବେବି ଲିଭ୍ସ ଗୁଡ଼ାକ, ତ ସେଥିପାଇଁ ଆଉ ଏବେ କରୁନି। ଯେତେବେଳେ ବେଶୀ ମାନେ ଅର୍ଡ଼ର ଯଦି ଆସିଲା ନେକ୍ସଟ ଟାଇମ୍ ବେଳକୁ ତାହେଲେ କରିବି ଭାବିଛି। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ରେସିପି ବତେଇବି, ସେଟା ବି ବହୁତ ଭଲ ରେସିପି। ଆପଣମାନେ ଏବେ ଯେଉଁ ଲକଡାଉନରେ ଘରେ ଅଛନ୍ତି, ଛୁଆମାନଙ୍କୁ କରିକି ଦେଇପାରିବେ, ସେମାନେ ଖୁସି ହେଇଯିବେ ଖାଇଲେ। ତ ଆଜି ଚାଲନ୍ତୁ ମୁଁ ଚୁଡ଼ାରେ ଗୋଟେ ରେସିପି ଆପଣମାନଙ୍କୁ ବତେଇବି। ସେଟା ଚୁଡ଼ାରେ କେମିତି କ'ଣ କରିକି କରନ୍ତି ଆଉ ତାକୁ ବ୍ରେଡ଼୍ କ୍ରମ୍ ଦେଇକି ଛାଣିବେ, ବି ଚୁଡ଼ା କଟଲେଟ୍ ଟାଇପ୍ର ସେଇଟା, ମାନେ ବହୁତ ବଢ଼ିଆ ଲାଗିବ। ଆଉ ତାକୁ ଆପଣ ମାନେ ଏମିତି ତେଲରେ ଜଷ୍ଟ ଟିକେ ଫ୍ରାଏ ବି କରିପାରିବେ, ଆଉ ତେଲରେ ମାନେ ଏମିତି ଜଷ୍ଟ ପ୍ୟାନ୍ରେ ଟିକେ ଅଳ୍ପ ତେଲ ନେଇକି ଆଗ ପଛ ଓଲଟେଇକି ଯେଉଁ ଟିକ୍କି ଟାଇପ୍ର, ଆପଣ ଆଳୁ ଟିକ୍କି ଯେଉଁ କରନ୍ତି ନା, ଆପଣ ଆଳୁ ଟିକ୍କି ଟାଇପ୍ର ବି ତାକୁ କରିପାରିବେ, ନାଇଁ ତ ତାକୁ ତେଲରେ ଫ୍ରାଏ ବି କରିପାରିବେ। ତ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ବତଉଛି କେମିତି ସେଇଟା କରନ୍ତି କ'ଣ ନାହିଁ, ଆଉ ବହୁତ ହି ବଢ଼ିଆ ଲାଗିବ ମୋତେ ଲାଗୁଛି। ଆପଣମାନେ ଖାଇକି ମୋତେ ମାନେ କରିବେ ଆଉ ଖାଇକି ମୋତେ ଜଣେଇବେ, ଠିକ୍ ଅଛି? ତ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ସେଇଟା ବତଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏଇଠି ଗୋଟେ କପ୍ ଚୁଡ଼ା ନେଇଛି। ଗୋଟେ କପ୍ ଚୁଡ଼ାକୁ, ବହୁତ ପତଲା ଚୁଡ଼ାଟା ଏଇଟା, ତ ସେଥିପାଇଁ ମୁଁ ଆକୁ ପାଣିରେ 3ରୁ 4 ମିନିଟ୍ ଭିଜେଇବି, ବେଶୀ ଭିଜେଇବିନି। 3ରୁ 4 ମିନିଟ୍ ପରେ ତାକୁ ଟିକେ ଛାଣିକି ଆଉଥରେ ଗୋଟେ ପ୍ୟାନ୍ରେ ନେଇକି ଆସିବେ। ତାପରେ ମୁଁ ତା ଭିତରେ ମୁଁ ଆଳୁକୁ ସିଝା ବସେଇ ଦେଇଥିଲି। ତ ଚାଲନ୍ତୁ ଏବେ ଆଳୁକୁ ଚକୁଡ଼ି ନେବା। ତ ମୁଁ ଏଇଠି 3ଟା ଆଳୁ ନେଇଥିଲି, 3ଟା ଆଳୁକୁ ମୁଁ ଭଲସେ ମ୍ୟାଶ୍ କରି ନେଉଛି। ଆଳୁ ମ୍ୟାଶ୍ କରି ନେଇ ସାରିଲା ପରେ ମୁଁ ଏଇଠି ପିଆଜକୁ କାଟିକି ରଖିଥିଲି ଚୁନ ଚୁନ କରିକି, ତ ପିଆଜ ପକାଉଛି। ଯେଉଁ ଚୁଡ଼ାଟାକୁ ଆଗ ପକାଉଛି, ତାପରେ ମୁଁ ଏଇଠି ପିଆଜ କାଟିକି ରଖିଥିଲି, ପିଆଜକୁ ପକାଉଛି। ତାପରେ କିଛିଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ କାଟିକି ରଖିଥିଲି, ତ ତାକୁ ପକାଇ ନେବା। ତ ଫ୍ରେଣ୍ଡସ୍, ଏବେ ଆମେ ଏଇଠି ସ୍ୱାଦ ହିସାବରେ ଲୁଣ ପକାଇବା ଆଉ 1 ଟି ସ୍ପୁନ୍ ମୁଁ ରେଡ଼୍ ଚିଲି ପାଉଡ଼ର ପକାଉଛି, 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ ଟିକେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇକି ତାକୁ ଭଲସେ ଏବେ ପୁରା ମିକ୍ସ କରିନେବା ସବୁଯାକ। ଯେମିତି ଆମମାନେ ଆଳୁ ଭର୍ତ୍ତା ବନାନ୍ତି, ତ ସେଇଟାକୁ ସେମିତି ଟାଇପ୍ର ବନେଇ ମାନେ ଭଲସେ ମ୍ୟାଶ୍ କରିନେବା। ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ବି କରିପାରିବେ, ବଟ୍ ମୋ ହାତରେ ଟିକେ ଭଲସେ ବେଶୀ ଭଲ ହେବ କହିକି ମୁଁ ହାତରେ କରିନେଉଛି। ତ ଏଇଠି ଜମା ବି ପାଣି ମିଶାଇବେନି। ତ ତା କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ହିଁ ରହିବା ଦରକାର। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ଗୋଲ ଗୋଲ କରିକି ନେଉଛି, କ'ଣ କରୁଛି। ତ ଏବେ ମୁଁ ତିନିଟା ଟାଇପ୍ର ସେପ୍ରେ କରିବି। ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ଟିକେ ବଡ଼ ବଲ୍ସ ଟାଇପ୍ର ଗୁଳା ନେଇଛି ଆଉ ତାକୁ ଭଲସେ ଗୋଲ କରିକି ତାକୁ ପୁରା ଥାପି ନେଉଛି, ପତଲା ପତଲା କରିଦେଉଛି, ମାନେ ପୁରା ଥାପି ଦିଅନ୍ତି ହାତରେ ଯେମିତି, ତ ସେମିତି କରି ନେଉଛି। ଦେଖନ୍ତୁ, ଏମିତି ବନେଇଛି ଗୋଟେ ସେପ୍। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଦେଖିପାରୁଥିବେ, ଏମିତି କବାବ ଟାଇପ୍ର ସେପ୍ରେ ନେଇଛି, ଟିକେ ରୋଲ୍ କରିକି ଲମ୍ବା ଲମ୍ବା ଟାଇପ୍ର ସେପ୍ରେ ନେଇଛି। ଆଉ ଦୁଇଟା ମୁଁ ଏମିତି ଛୋଟ ଛୋଟ ବଲ୍ସ ଟାଇପ୍ର ବି ସେପ୍ରେ ନେଇଯିବି, କରିଦେବି। ତ ଆଗ ମୁଁ ଆପଣମାନଙ୍କୁ ଏତିକି ଦେଖେଇ ସାରିବି, ବାକି ଆଳୁ ମୁଁ ତାପରେ ପୁଣି ପରେ କରିକି ପୁଣି କରିବି ଘର ପାଇଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଗିନାରେ ଗୋଟେ 1 ଟି ଟେବୁଲ୍ ସ୍ପୁନ୍ ମୁଁ ମଇଦା ନେଇଛି। ସେଥିରେ ଟିକେ ଲୁଣ ପକାଇକି ମୁଁ ତାକୁ ଭଲସେ ତା'ର ଗୋଟେ ପତଳା ଘୋଳ ବନେଇ ନେଉଛି। ଆଳୁ ଗୁଡ଼ାକୁ ତ କରିକି ରଖିଥିଲି, ସବୁ ସେପ୍ ଦେଇ ଦେଇଥିଲି। ତ ତାକୁ ଏବେ ଦେଖନ୍ତୁ, ମୁଁ କେମିତି ମଇଦାରେ ଡୁବେଇକି ଉପରେ ବ୍ରେଡ଼୍ କ୍ରମ୍କୁ ସ୍ପ୍ରେଡ଼୍ କରି ନେଉଛି। ବ୍ରେଡ଼୍ କ୍ରମ୍ ଯେତେବେଳେ ସ୍ପ୍ରେଡ଼୍ କରୁଛି, ମୁଁ ଆଉ ଗୋଟେ ହାତ ୟୁଜ୍ କରୁଛି, ଆପଣମାନେ ଦେଖିପାରୁଥିବେ, କାରଣ ଗୋଟେ ହାତରେ ଯଦି ଆପଣ କରିବେ, ହାତଟା ଓଦା ଥାଏ, ରାଇଟ୍? ତ ସେଥିପାଇଁ ବ୍ରେଡ଼୍ କ୍ରମ୍ ଗୁଡ଼ାକ ପୁରା ବିଣ୍ଡା ବିଣ୍ଡା ହେଇଯାଏ, ଠିକ୍ସେ ଲାଗେନି, ନଷ୍ଟ ବି ହେଇଯିବ ବ୍ରେଡ଼୍ କ୍ରମ୍। ସେଥିପାଇଁ ଆଉ ଗୋଟେ ହାତ ୟୁଜ୍ କରିକି ମୁଁ ସବୁ ବ୍ରେଡ଼୍ କ୍ରମ୍ ଲଗେଇକି, ଆପଣ ଦେଖିପାରୁଥିବେ, ମୁଁ ରେଡ଼ି କରି ରଖିସାରିଛି। ତେଲ ଏପଟେ ପୁରା ଗରମ ହେଇଯାଇଛି। ପୁରା ଗରମ ଗରମ ତେଲରେ ପକାଇବେ, ନହେଲେ ନା ସେଇଗୁଡ଼ାକ ଆଳୁ ଗୁଡ଼ାକ କୋଟ୍ ତ ଉପରୁ ଛାଡ଼ିଯିବ, ଆଉ ଯେଉଁଟା ଆମେ ବିନା କୋଟ୍ ବାଲା କରୁଛନ୍ତି, ସେଟା ବି ଆଳୁ ଗୁଡ଼ାକ ଖୋଲିଯିବ। ସେଥିପାଇଁ ମୁଁ ଥରେ ଦୁଇଥର ମୋର ଏମିତି ଭୁଲ ହେଇଛି। ସେଥିପାଇଁ ପୁରା ଗରମ ତେଲରେ ହିଁ ଆପଣ ଛାଣିବେ। ତ ଆପଣ ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ଆମର କେମିତି ଆରାମସେ ଗୋଟେ ମିନିଟ୍ରେ ହିଁ ହେଇଯାଉଛି। ଆପଣ ଗୋଟେ ମିନିଟ୍ ପରେ ଦେଖିପାରୁଥିବେ, ଆଳୁର କଲର୍ ଆସିଗଲାଣି। ତ ଏବେ ତାକୁ କାଢ଼ି ନେବା।
The beauty of the world, Savannah. Let's all take a whirl. Savannah.
ତ ଏଇଟା ଗୋଟେ ବରା ଦେଖିଲେ ଆପଣ। ମୁଁ ଆପଣଙ୍କୁ ଆଉ ଗୋଟେ ଉପାୟରେ ଏବେ ଦେଖାଉଛି, ଚାଲନ୍ତୁ। ଗୋଟେ ପ୍ୟାନ୍ରେ ଆପଣ ଟିକେ ନାକୁ ତେଲ ପକାଇବେ। ତେଲ ପକାଇକି ଯେମିତି ଆଳୁ ଟିକି ବନାନ୍ତି ଆମେ, ସେଇ ଟାଇପ୍ର ତାକୁ ସେଇ ତେଲ ଉପରେ ଗୋଟେ ପଟ ସାଇଡ଼୍ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ପୁଣି ଆଉ ଗୋଟେ ପଟ ସାଇଡ଼୍ 2-3 ମିନିଟ୍ ପରେ ଓଲଟେଇ ଦେବେ। ଆପଣ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ହେଇଯାଇଛି। ଆଉ ଗୋଟେ ସାଇଡ଼୍ ବି ହେଇଗଲା ପରେ ତାକୁ କାଢ଼ି ନେବେ। ତ ଏମିତି ବି ଆପଣ ସକାଳୁ ବ୍ରେକଫାଷ୍ଟ ଯେଉଁମାନେ କମ୍ ତେଲରେ ଖାଇବା ପାଇଁ ଚାହୁଁଥିବେ, ସେମାନେ ଏମିତି ବି କରିକି ଖାଇପାରିବେ। ଏଇଟା ବି ବହୁତ ବଢ଼ିଆ ଟେଷ୍ଟି ଲାଗେ।
Let's go back to when we were young. All the animals.
ତ ଆପଣ ଏଇଠି ଦେଖିପାରୁଥିବେ, ଆମମାନଙ୍କର ଆଜି ମୁଁ ଚୁଡ଼ାରେ ଯେଉଁ ବରା କଟଲେଟ୍ ଟାଇପ୍ର ଯେଉଁଟା କରିଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ନିଜେ ଘରେ କରିବେ ଆଉ ମୋତେ କମେଣ୍ଟ କରି ପକ୍କା ଜଣାଇବେ। ମୋ ରୋଷେଇ ସରିଗଲା, ତ ମୁଁ ଭାବିଛି ଖାଇବି ବୋଲି ଜଗିଛି, କିନ୍ତୁ ଏବେ ଯାଏଁ ବି ସେ ମିଟିଂରେ ବସିଛନ୍ତି। ଦେଖେ ସେ ତ ଯଦି କିଛି କ'ଣ କହିବେ। ମୁଁ କାରଣ ଭିଡ଼ିଓଟା ଏବେ ରଖିଦେବି, ତ ସେଇଥିପାଇଁ। କିଛି କହିବ ନାଇଁ? ସେ ବହୁତ ବ୍ୟସ୍ତ ଅଛନ୍ତି, କିଛି ବି କହିବେନି, ଘୋଡ଼ା ଗୋଡ଼ି ହେଇକି ପୁରା ବସିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭାବୁଛି ଏଇଠି ହିଁ ରଖିବି। ଆଉ ମୋତେ ବି ସେମିତି କିଛି ଖାସ୍ କହିବାର ନାହିଁ, କାରଣ ସେ ହିଁ କହିଲେ। ଏଇ ଜଣେ କିଏ ଗୋଟେ ମୋତେ କମେଣ୍ଟ କରିଥିଲେ କି ଦିଦି, ଆପଣ ଯଦି ମାଷ୍ଟର ସେଫ୍ରେ ଯିବେ, ଜିଜୁ ହେଉଛନ୍ତି ଆପଣଙ୍କର ଜଜ୍ ହେବେ। ମୁଁ କହିଲି କି ହଁ, ସତ କଥା, କାରଣ ମୋ ଘରର ମାନେ ମୁଁ ହେଉଛି ଗୋଟେ ସେଫ୍ ଆଉ ମୋର ସେ ଜଜ୍ ହେଉଛନ୍ତି ମୋ ହଜବେଣ୍ଡ। ତ ସେ ହିଁ ଖାଇକି ମାନେ ବତାନ୍ତି କେମିତି କ'ଣ। ସେ ଅଲରେଡ଼ି ଏଇଠି ଟେଷ୍ଟ କରିସାରିଛନ୍ତି। ମୁଁ ଆଗରୁ ବି ବହୁତ ଥର କରିଛି, କିନ୍ତୁ ଆଗରୁ ଯେଉଁ କରିଥିଲି ନା, ଟିକେ ଅଣ୍ଡା ପକେଇକି କରିଥିଲି, ତ ସେଇଟା ନା ବହୁତ ପାଣିଆ ପାଣିଆ ହେଇଗଲା ଆଉ ତା ଟେଷ୍ଟ ଜମା ବି ଭଲ ଆସିନଥିଲା। ଥରେ ଅଣ୍ଡାରେ ଟ୍ରାଏ କରିଥିଲି, ତ ତାର ଭଲ ଜମା ଟେଷ୍ଟ ଆସିନଥିଲା। ତ ମୁଁ କହିଲି ନାଇଁ ଭାଇ, ଏମିତି ହିଁ ଆମର ଠିକ୍ ଅଛି। ଅଣ୍ଡା ପକେଇଲେ ଏଇଟା ପୁରା ପାଣିଆ ପାଣିଆ ହେଇଯାଉଛି, ତା କନସିଷ୍ଟେନ୍ସି ଠିକ୍ ରହିବନି, ଆଉ ମାନେ କରିଲା ବେଳକୁ ଭିତରଟା ବି କେମିତି ଗୋଟେ ରହୁଛି ନା, ତ ମୋତେ ଭଲ ଲାଗିଲାନି ଅଣ୍ଡାରେ କରିବା ପାଇଁ। ତ ଏଇଟା ସେଥିପାଇଁ ଭେଜ୍ରେ ହିଁ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ କରିକି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ସମସ୍ତଙ୍କ ଏରିଆ, ମୋର କଲ୍ ଆସିଯାଇଥିଲା, ମୋ ନଣନ୍ଦ ମୋତେ କଲ୍ କଲାଣି, ସେଥିପାଇଁ ଫୋନ୍ କଟିଗଲା, ମାନେ ଭିଡ଼ିଓ ଇଏ ହେଇଗଲା। ତ ମୁଁ ଯାହା ଆପଣମାନେ, ହଁ, ମୁଁ କହୁଥିଲି କି ଆପଣମାନଙ୍କ ଏରିଆରେ କେମିତି କ'ଣ ସିଚୁଏସନ୍ ମୋତେ କମେଣ୍ଟ କରିକି ଜଣେଇବେ, କାରଣ ସିଚୁଏସନ୍ ତ ବହୁତ ହିଁ ଖରାପ ହେଲାଣି, ବଟ୍ ମୋତେ ଲାଗୁଛି ସବୁକିଛି ଠିକ୍ ହେଇଯିବ। ହଁ, ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କୁ ଦେବାର ଅଛି। ଏବେ ଜାଣିଛନ୍ତି ନା, ୟୁଏସ୍ରେ ମାନେ କମିଲାଣି ଧୀରେ ଧୀରେ। ଆଗରୁ ଆଜି ମୁଁ ଦେଖୁଥିଲି, ଆଜି କେଉଁ ବି ଏରିଆରେ ହେଇନାହାନ୍ତି ନ୍ୟୁ କେସେସ୍। ଖାଲି କାଲିଫର୍ଣ୍ଣିଆ ଏରିଆରେ 77 ନ୍ୟୁ କେସେସ୍ ଥିଲା, ବାକି କେଉଁ ଏରିଆର ନ୍ୟୁ କେସେସ୍ ଆସିନି, ଯେଉଁଟାକି ବହୁତ ଭଲ ନ୍ୟୁଜ୍ ଆମମାନଙ୍କ ପାଇଁ। ତ ସେଇ ଜିନିଷ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏଇ ରେସିପିଟା। କେମିତି କ'ଣ ଲାଗିଲା ଘରେ ଟ୍ରାଏ କରିବେ, ତାପରେ ମୋତେ ଜଣେଇବେ। ଆଉ ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର, love you guys.